କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ଓଡ଼ିଶା ଓପନ ସୁପର 100 ଟୁର୍ଣ୍ଣାମେଣ୍ଟ। ବିଶ୍ୱସ୍ତରୀୟ ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ 17ଟି ଦେଶର ପ୍ରାୟ 300 ପ୍ରତିଯୋଗୀ ଭାଗ ନେଉଛନ୍ତି। ପ୍ରତିଯୋଗିତାରେ ଖେଳାଳିମାନେ ସେମାନଙ୍କର ବିଶ୍ୱ ରାଙ୍କିଙ୍ଗ ବଢ଼ାଇବାକୁ ଚେଷ୍ଟା କରିବେ। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ଗୁରୁତ୍ୱ ବହନ କରୁଛି।
Yeah, it's very good now. Like here we are coming for the first time and Super 100, so we are looking for the best here.
We are looking forward to it to play better and thereby improve our ranking here because since it's a World Tour Super 100 event.
बहुत अच्छा लग रहा है, स्टेडियम बहुत अच्छा है, ऑर्गेनाइजिंग बहुत अच्छा किया है।
ଖେଳ ହେଉଛି କଟକରେ, ଖେଳାଳି ରହୁଛନ୍ତି କିଟ୍ ପରିସରରେ। ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା କିଟ୍ ତରଫରୁ କରାଯାଉଛି। 2 ଦିନ ହେବ କୋଭିଡ କଟକଣା ଭିତରେ କିଟ୍ରେ ଥିବା ଇଣ୍ଡୋର ଷ୍ଟାଡିୟମରେ ଖେଳାଳିମାନେ ଅଭ୍ୟାସ ଚଳାଇଛନ୍ତି। ଦକ୍ଷ କୋଚ୍ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଖେଳାଳିଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରୂପରେ ଯାଞ୍ଚ କରାଯାଉଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ବାହାର ରାଜ୍ୟରୁ ଆସିଥିବା ସମସ୍ତ ଖେଳାଳିଙ୍କ ସୁବିଧା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ବ୍ୟାଡ଼ମିଣ୍ଟନରେ ହେଉଛି। ଆଉ ନିଶ୍ଚିତ ଭାବରେ ମୁଁ ପ୍ରଥମେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ଆମର ଭିନିଲ କୃଷ୍ଣ ସାର୍ ଯିଏ ଅଛନ୍ତି କମିଶନର ସେକ୍ରେଟାରୀ, ତାଙ୍କୁ ଧନ୍ୟବାଦ ଦେବି ସେମାନେ ଯେଉଁ ଆୟୋଜନ କରିବା ପାଇଁ। ତା ସହିତ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକିନା ବିନା କିଟ୍ କିସ୍ର ସପୋର୍ଟରେ ଏବଂ କିଟ୍ କିସ୍ରେ ଯେଉଁ ପ୍ରକାର ତାଙ୍କୁ ଫାସିଲିଟି ଯୋଗାଇଛି, ପର୍ଟିକୁଲାରଲି ଆକୋମୋଡେସନ୍ରୁ ନେଇ ହେଉ, ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ନେଇକି ହେଉ, ଆପଣ ଜିମ୍ଠୁ ଆରମ୍ଭ କରିକି ଆମର ଯେତେକ ଯାକ ଫାସିଲିଟି, ଟ୍ରାନ୍ସପୋର୍ଟେସନ୍ଠୁ ଆରମ୍ଭ କରି ସବୁ। ଆପଣ ଜାଣିଥିବେ ଏଇଟା କଟକ ଇଣ୍ଡୋର ଷ୍ଟାଡ଼ିୟମରେ ହେଉଛି। ଯେହେତୁ ମାନେ ସେମାନେ କଟକ ଇଣ୍ଡୋର ଷ୍ଟାଡ଼ିୟମରେ କରିବେ ବୋଲି ସେଇଟା ଆଗରୁ ତାଙ୍କର ମାନେ ଡିକ୍ଲେୟାର କରିଥିଲେ ଏବଂ କିନ୍ତୁ ଆମର କିଟ୍ରେ ସେମାନେ ରହିବା ସହିତ ତାଙ୍କର ଯେତକ ଯାକ ମାନେ ପ୍ରାକ୍ଟିସ୍ ମ୍ୟାଚ୍ଠୁ ଆରମ୍ଭ କରିକିରି ଡେଲି ରେଗୁଲାର ପ୍ରାକ୍ଟିସ୍ଠୁ ଆରମ୍ଭ କରି ଯେଉଁ 300 ଉପରେ ପ୍ଲେୟାର ଆସିଛନ୍ତି। କିଟ୍ ହେଉଛି ଏକମାତ୍ର ସଂସ୍ଥା ଯେଉଁଥିରେ କି ବ୍ୟାଡ଼ମିଣ୍ଟନ ଫାସିଲିଟି ମଧ୍ୟ, ଅନ୍ୟ ଫାସିଲିଟି ସହିତ ବ୍ୟାଡ଼ମିଣ୍ଟନ ମଧ୍ୟ ଏତେ ସଂଖ୍ୟାରେ କୋର୍ଟ, ଆମେ ବର୍ତ୍ତମାନ ତାଙ୍କୁ 10ଟି କୋର୍ଟ ଯୋଗାଇ ଦେଇଛୁ ଏଇ କେବଳ ପ୍ରାକ୍ଟିସ୍ କରିବା ପାଇଁ।
ପ୍ରାୟ 17ଟି ଦେଶର 300ରୁ ଅଧିକା ପ୍ରତିଯୋଗୀ ଏଠାରେ ପାର୍ଟିସିପେଣ୍ଟ କରିଛନ୍ତି। ଆଉ କିଟ୍ରେ ତାଙ୍କର ସମସ୍ତ ପ୍ରକାର ରହିବା, ଖାଇବା ଓ ପ୍ରାକ୍ଟିସ୍ର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
फैसिलिटी सारे अच्छे हैं। यहाँ पर कोर्ट्स हमें दिया है प्रैक्टिस के लिए किट में और बहुत सब सोशल डिस्टेंसिंग वगैरह सब मेंटेन कर रहे हैं। सब अच्छा है टूर्नामेंट।
ଓଡ଼ିଶା ଓପନ ସୁପର 100 ବିଶ୍ୱସ୍ତରୀୟ ପ୍ରତିଯୋଗିତା। ଅତି କମ୍ରେ 50ଟି ଦେଶର ଖେଳାଳି ଭାଗ ନେବା କଥା, କିନ୍ତୁ କୋଭିଡ ସଂକ୍ରମଣ ଭୟ ପାଇଁ ଅନେକ ଦେଶର ଖେଳାଳି ଭାଗ ନେଇପାରିନାହାନ୍ତି। ଏପରିକି ସାଇନା ନେହୱାଲ ଏବଂ ପରୁପାଲ୍ଲୀ କଶ୍ୟପ ଭଳି ଅନେକ ଖ୍ୟାତନାମା ଖେଳାଳି ପ୍ରତିଯୋଗିତାରେ ଭାଗ ନେବାକୁ ଥିବାବେଳେ ବିଭିନ୍ନ କାରଣ ପାଇଁ ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିନାହାନ୍ତି। ଓଡ଼ିଶାର ଚାରିଜଣ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏଥିରେ କିଟ୍ରୁ ଦୁଇ ଜଣ ଛାତ୍ରୀ ଋତୁପର୍ଣ୍ଣା ପଣ୍ଡା ଏବଂ ଶ୍ୱେତପର୍ଣ୍ଣା ପଣ୍ଡା ଭାଗ ନେଉଛନ୍ତି।